ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାମ ଦେଲାନି କର୍ତ୍ତୃପକ୍ଷଙ୍କ ସତର୍କତା, ପୁଣି ହ୍ୱାଟ୍ସଆପ୍ରେ ବୁଲିଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ମନ୍ତ୍ରୀ କହିଲେ ଗୁଜବ। ସେପଟେ ବୋର୍ଡ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। 4 ଦିନ ପରେ ମଧ୍ୟ ପାଟନାଗଡ଼ ବିସ୍ଫୋରଣର ସୁରାଗ ପାଉନି ପୋଲିସ। ସନ୍ଦେହ ଘେରରେ ସ୍କାଇକିଙ୍ଗ କୋରିୟରର ଭୂମିକା। ସେପଟେ ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ଦାବି କଲେ କେଭି। ଏମ୍ସ କାଶ୍ମୀର ଛାତ୍ର ଅନ୍ତର୍ଦ୍ଧାନ ଘଟଣା, ବେଆଇନ ସଂଗଠନରେ ନ ମିଶିବାକୁ ବାପାଙ୍କ ନିବେଦନ ପରେ ସନ୍ଦେହ ଘନୀଭୂତ। ଏଣେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ଅବଗତ କଲା ପୋଲିସ। ଦିନକ ପରେ ଖୋଲିବ ବିଜେପୁର ଭୋଟ ବାକ୍ସ। ରିଲାକ୍ସ ମୁଡ୍ରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ, ହେଲେ ମନକୁ କିନ୍ତୁ ଘାରିଛି ହାର ଜିତ୍ର ଚିନ୍ତା। ବାହାରକୁ ଦମ୍ଭ, ମୁଁ ଜିତିବି। ଏବଂ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ୟୁଏଇ ସମ୍ବାଦପତ୍ର ଖଲିଜ ଟାଇମ୍ସର ରିପୋର୍ଟ। ଦୁର୍ଘଟଣାବଶତଃ ବୁଡ଼ିଯିବାରୁ ମୃତ୍ୟୁ, ରକ୍ତ ନମୁନାରେ ଆଲକୋହଲ ମିଳିଥିବା ବି ସୂଚନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସତର୍କତା, ସଚେତନତା ଏବଂ ନିର୍ଦ୍ଦେଶନାମା କର୍ତ୍ତୃପକ୍ଷଙ୍କ ତମାମ ଉଦ୍ଦେଶ୍ୟ ସତ୍ତ୍ୱେ ପୁଣି ଭାଇରାଲ ହୋଇଛି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ମୋବାଇଲ ଫୋନ୍ କଟକଣା, ଚିହ୍ନଟକାରୀ ଶିକ୍ଷକ ଏବଂ ଗଣମାଧ୍ୟମ ଉପରେ ରୋକ ଲାଗିବା ପରେ ମଧ୍ୟ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପରୀକ୍ଷା ସମୟରେ ଭାଇରାଲ ହୋଇଛି। ଏପଟେ ମାଧ୍ୟମିକ ଶିକ୍ଷା ପରିଷଦର ଅନୁରୋଧ କ୍ରମେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ପରିଷଦକୁ ଯାଇ ଛାନଭିନ କରିଛନ୍ତି।
ପୁଣି ମୋବାଇଲରୁ ମୋବାଇଲ ବୁଲିଲା ମାଟ୍ରିକ ପ୍ରଶ୍ନପତ୍ର। ଆଜି ଇଂରାଜୀ ବିଷୟର ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ସାହିତ୍ୟ ବିଷୟ ଭଳି ଭାଇରାଲ ହୋଇଥିବା ଇଂରାଜୀ ବିଷୟର ପ୍ରଶ୍ନପତ୍ର ବୋର୍ଡ ପ୍ରଶ୍ନପତ୍ର ସହ ମେଳ ଖାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନ ବାହାରକୁ ଆସିଛି ବା ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ଯାଇଛି। ଦେଖନ୍ତୁ ଏହି ଫଟୋକୁ, କେମିତି କିଛି ଲୋକ ମୋବାଇଲ ସାହାଯ୍ୟରେ ପ୍ରଶ୍ନପତ୍ରର ଫଟୋ ଉଠାଉଛନ୍ତି। ଖାଲି ସେତିକି ନୁହେଁ, ପ୍ରଶ୍ନର ଉତ୍ତର ମଧ୍ୟ ପ୍ରସ୍ତୁତ କରାଯାଇ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ତିନିଟି ଯାକ ସେଟ୍ର ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଆସିଥିବା କୁହାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପରୀକ୍ଷା ତ ମୋର ଏ ସେଟ୍ ପଡ଼ିଥିଲା, ବହୁତ ଭଲ ହେଇଛି। କିନ୍ତୁ ଏ ଯେଉଁ କୋଶ୍ଚିନ୍ ଭାଇରାଲ୍ ହେଇଯାଉଛି, ଆମେ ଘୋଷିକି ଆସୁଛୁ, କିନ୍ତୁ ଏଇଥିରେ ଭାଇରାଲ୍ କରିକି ଭିଡ଼ିଓରେ ଛାଡ଼ି ଦେଉଛନ୍ତି, ତେଣୁ ଆମର ବହୁତ ବୃଥା ହେଇଯାଉଛି। ତେଣୁ ଏ ସରକାରଙ୍କୁ କିଛି ଏଇଥିରେ ପଦକ୍ଷେପ ନେବା ଉଚିତ।
ପିଲାମାନଙ୍କ ମାନସିକ ସ୍ତର ଟୋଟାଲି ଭଲ ରହୁନି। ପିଲାମାନେ ଜିଲ୍ ଦେଇକି ପଢ଼ିବା ପାଇଁ ଯେଉଁ ବର୍ଷରେ ଯେ ଜିଲ୍ ଦେଇକି ପଢ଼ୁଥିଲେ, ସେଇଟାକୁ ଅବିକା ସେମାନେ ଇଚ୍ଛା କରୁନାହାନ୍ତି ଯେ ଆମକୁ ଆଗକୁ କ'ଣ ହେବ, ଆମକୁ ଯଦି ରି ପରୀକ୍ଷା କରାଯିବ ତାହେଲେ ଆମେମାନେ ଆହୁରି ସେମାନେ ନିଶ୍ଚିତ ନର୍ଭସ୍ ହେଇଯିବେ ନା ସେମାନେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ହେବା ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଓଏମ୍ଆର୍ ସିଟ୍ର ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ପ୍ରଚାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଓ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କଟକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟକୁ ଯାଇ ପ୍ରାୟ 4 ଘଣ୍ଟା ଧରି ଛାନଭିନ କରିଛି। ସେହିପରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ନେଇଥିବା ସୂଚନା ମିଳିଛି।
ଓଏମ୍ଆର୍ ସିଟ୍ର ପରୀକ୍ଷା 9ଟାରୁ ଆରମ୍ଭ ହେଇକି 10ଟାରେ ସରିଛି। 10ଟା ପରେ ସେଇଟା ଭାଇରାଲ୍ ହେଇଛି। ତେଣୁ ସେଇଟାକୁ ଯେଉଁମାନେ କହୁଛନ୍ତି ଠିକ୍ କହୁନାହାନ୍ତି। ଦିଆହେଇଛି, ଏତଲା ତାକୁ ଦିଆହେଇଛି ଏବଂ ତାକୁ Additional DG crime branch cyber cell ସେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଆମେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁରୋଧ କରିଥିଲୁ ଆସିକି ଏ ବିଷୟରେ ଅନୁସନ୍ଧାନ କରିବା ପାଇଁ। ତାରି ଆଧାରରେ ସେମାନେ ତାଙ୍କର 2 ଜଣ ଅଧିକାରୀ ଆଜି ଆସିଥିଲେ, ଅଫିସକୁ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି। ଆମେ ସବୁ ସହଯୋଗ କରିବୁ ଏବଂ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏଟା ଜଣାପଡ଼ିଯିବ କେଉଁ ଲେଭେଲରେ ଏଟା ହେଇଛି।
ମନ୍ତ୍ରୀଙ୍କ ଯୁକ୍ତି, ଓଏମ୍ଆର୍ ସିଟ୍ ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଛି। ତେବେ କେବଳ ଓଏମ୍ଆର୍ ସିଟ୍ ଆସିନାହିଁ, ସବଜେକ୍ଟିଭ ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ସରିବା ପୂର୍ବରୁ ପଦାକୁ ଆସିଛି। ଆଗକୁ ଗଣିତ ଓ ବିଜ୍ଞାନ ବିଷୟ ରହିଛି। ଏହି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଯଦି ପଦାକୁ ଆସେ, ତେବେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବ ନାହିଁ କି? କଟକରୁ ମାତୃଦତ୍ତ ମହାନ୍ତି, ବାଲେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ପାଟନାଗଡ଼ର ପାର୍ସଲ ବମ୍ ବିସ୍ଫୋରଣର ଏପର୍ଯ୍ୟନ୍ତ ସୁରାଗ ମିଳିନାହିଁ, କିନ୍ତୁ ସନ୍ଦେହର ଚେର ଲମ୍ବି ଲମ୍ବି ଯାଉଛି। ଆଉ ସ୍କାଏକିଙ୍ଗ କୋରିୟର ସଂସ୍ଥା ଉପରେ ଏହା କେନ୍ଦ୍ରୀଭୂତ ହେଉଛି, କାରଣ ଏହି ଆତ୍ମଘାତୀ ପାର୍ସଲକୁ ସ୍କାଏକିଙ୍ଗ କୋରିୟର ରାୟପୁରରୁ ଯେଉଁ ଢଙ୍ଗରେ ପାଟନାଗଡ଼ ଯାଏଁ ପହଞ୍ଚାଇଛି, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କେମିତି ରଖିନି ଏହି କୋରିୟର ସଂସ୍ଥା, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପରିବାର ଲୋକେ ମଧ୍ୟ ସ୍କାଏକିଙ୍ଗକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବମ୍ ବିସ୍ଫୋରଣ ପଛରେ କାହାର ରହିଛି ହାତ? ଏହି ଅଭିନବ କ୍ରାଇମର ମାଷ୍ଟର ମାଇଣ୍ଡ କିଏ?
ଘନଉଛି ସନ୍ଦେହ, ବଢୁଛି ଆଶଙ୍କା। ରାୟପୁର ଫାପାଡ଼ିରେ ଥିବା ସ୍କାଇକିଙ୍ଗ କୋରିୟର ସଂସ୍ଥା ଉପରେ କେନ୍ଦ୍ରୀଭୂତ ହେଉଛି ସନ୍ଦେହ। କାରଣ ଏ ହେଉଛି ସେହି କୋରିୟର ସଂସ୍ଥା ଯିଏ ଗତ 16 ତାରିଖରେ ଆର୍.କେ. ଶର୍ମାଙ୍କ ନାଁ ଲେଖାଥିବା ପ୍ରାଣଘାତୀ ପାର୍ସଲକୁ ରିସିଭ୍ କରି ପଠାଇଥିଲା ପାଟଣାଗଡ଼। ଅଥଚ ପାର୍ସଲରେ କ'ଣ ଅଛି, ପାର୍ସଲ ପଠାଉଥିବା ବ୍ୟକ୍ତିଙ୍କ ଠିକଣା କ'ଣ, ପାର୍ସଲରେ କିଭଳି ସାମଗ୍ରୀ ରହିଛି, କୋରିୟର ସଂସ୍ଥା କୌଣସି ତଥ୍ୟ ସଂଗ୍ରହ କଲାନି କି ଆନ୍ତଃରାଜ୍ୟ କୋରିୟର ପାଇଁ ଆବଶ୍ୟକ ଡିକ୍ଲାରେସନ ବି ଆଟାଚ୍ କଲାନି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟ ଶେଖର ସାହୁଙ୍କ ବାପା। ସେପଟେ ରାୟପୁରରେ ଏସବୁ ଦିଗକୁ ଧରି ଖୋଳତାଡ଼ କରୁଛି ପାଟଣାଗଡ଼ ପୋଲିସ।
କୋରିଅର ଆପଣ ଯେତେବେଳେ ବି କୋରିଅର ନେବେ, ପହଲା ଖୋଲାଯିବା, ତାପରେ ଓପନ ହବା, ତାପରେ ତାର ସାମ୍ନାରେ ଯେନ୍ଟା ତାକେ ଏଇ ଜିନିଷ ମାନେ ଡାଉଟ୍ ଯେନ୍ଟା କରବା, ସେ ଜିନିଷ ସେ କୋରିଅରରେ ନାଇଁ ପଠାବାର କଥା। ପହଲା ସେ କୋରିଅର ବାଲା ଦେଖୁ, କୋରିଅର ସାଙ୍ଗେ ସେ ତାର ପହଲା ସମ୍ପର୍କ ଥିବା।
उड़ीसा की पुलिस आई हुई है, जांच कर रही है और स्काई के जो स्काई किंग कंपनी है उसके मैनेजर से और मालिक से पूछताछ उन्होंने किया है। वहाँ पर जो सीसीटीवी फुटेज वगैरह था तो वो कैमरा लगा हुआ था, तो वो तो ख़राब है, उससे उनको कुछ वो नहीं मिल पाई है जानकारी।
ନିୟମ କହୁଛି, ପାର୍ସଲ ଗ୍ରହଣ କରିବା ପୂର୍ବରୁ ପ୍ରେରକଙ୍କ ସମ୍ପର୍କରେ କୋରିୟର ସଂସ୍ଥା ସମ୍ପୂର୍ଣ୍ଣ ତଥ୍ୟ ପାଖରେ ରଖିବେ। ତା ସହ ପାର୍ସଲରେ ଥିବା ସାମଗ୍ରୀ କେଉଁ କିସମ, ମୂଲ୍ୟ ମଧ୍ୟ ଟିପି ରଖିବେ। କାରଣ ଡେଲିଭରି ଦେବା ପୂର୍ବରୁ ସାମଗ୍ରୀ ଯଦି ନଷ୍ଟ ହୋଇଯାଏ ତେବେ କୋରିୟର ସଂସ୍ଥା ତାହାର ଭରଣ କରିଥାଏ। କିନ୍ତୁ କାହିଁକି ଏହି ସ୍କାଇକିଙ୍ଗ କୋରିୟର ସଂସ୍ଥା ଏହି ନିୟମକୁ ଉଲ୍ଲଂଘନ କଲା? ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସହ ପରିଚିତ ଅଛନ୍ତି କି ଏହି କୋରିୟର ସଂସ୍ଥାର କର୍ମଚାରୀ? ଆର୍.କେ. ଶର୍ମା ନାମକ ପ୍ରେରକ ଅସଲି ନା ନକଲି, ସେ ନେଇ ଏବେ ଭିନ୍ନ ଭିନ୍ନ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ସ୍କାଇକିଙ୍ଗ କୋରିୟର ଓଡ଼ିଶା ଶାଖାର ମ୍ୟାନେଜର।
ପ୍ରତ୍ୟେକ ଜିନିଷର ଯେଉଁ ଡକୁମେଣ୍ଟ ବୁକିଂ ହେବେ, ପ୍ରତି ବ୍ରାଞ୍ଚର ସିଲ୍ ଲାଗିବ, ଆଧାର କାର୍ଡ଼ ତା ସହିତ ସଂଯୋଗ ହେବ, ଭ୍ୟାଲୁ ଡିକ୍ଲାରେସନ୍ ହେବ, ଆଉ ଯେଉଁ କଷ୍ଟମର ପ୍ୟାକେଟ୍ ଦେବେ ତାଙ୍କଠୁ ସାର୍ଟିଫିକେଟ୍ ମଧ୍ୟ ରଖିବେ ୟା ଭିତରେ କ'ଣ ଯାଉଛି, ଏବଂ ଆପଣ ନିଜେ ମଧ୍ୟ ଖୋଲିକି ତାକୁ ଦେଖିବେ।
ଗତ 23 ତାରିଖରେ ସଂଘଟିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏବେ ଏମିତି ସନ୍ଦେହର ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ବେଳେ ଅପେକ୍ଷା ଘଟଣାର ଏକମାତ୍ର ସାକ୍ଷୀ ମୃତ ସୌମ୍ୟ ଶେଖରଙ୍କ ନବବିବାହିତ ପତ୍ନୀଙ୍କ ବୟାନକୁ, ଯିଏ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ସେପଟେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପାଟଣାଗଡ଼ର ବିଧାୟକ ତଥା ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ। ଏଭଳି ଘଟଣା ପୂର୍ବରୁ ଓଡ଼ିଶାରେ କେବେ ମଧ୍ୟ ଘଟିନଥିଲା। ଏହି ଘଟଣା କେବଳ ପାଟଣାଗଡ଼ ନୁହେଁ ବରଂ ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଛି। ତେଣୁ ଏହାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ କରାଯାଉ ବୋଲି ଚିଠି ଲେଖି ରାଜନାଥଙ୍କୁ କହିଛନ୍ତି କନକବର୍ଦ୍ଧନ ସିଂଦେଓ। ସେହିପରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସିବିଆଇ କିମ୍ବା ଏନ୍ଆଇଏକୁ ତଦନ୍ତ ଭାର ଦିଅନ୍ତୁ ବୋଲି ଚିଠି ଲେଖିଛନ୍ତି କନକବର୍ଦ୍ଧନ। ଭୁବନେଶ୍ୱର ଏମ୍ସର କାଶ୍ମୀର ଛାତ୍ର ସୋହେଲ ଅଜାଜ ଅନ୍ତର୍ଦ୍ଧାନ ଘଟଣାକୁ ନେଇ ଘନୀଭୂତ ହେବାର ଲାଗିଛି ସନ୍ଦେହ। କୌଣସି ବେଆଇନ ସଂଗଠନ ସହିତ ସମ୍ପର୍କ ନ ରଖିବା ଲାଗି ତାଙ୍କ ବାପା ଅପିଲ କରିବା ପରେ ଆଶଙ୍କା ଉଙ୍କି ମାରିଛି। ବାସ୍ତବରେ ପାଠପଢ଼ାରେ ମନ ନ ଲାଗିବା ଏବଂ ପରୀକ୍ଷାରେ ଖରାପ ହେବା କାରଣରୁ ସେ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ କମିଶନରେଟ୍ ପୋଲିସ, ଗୋଇନ୍ଦା ସଂସ୍ଥା ଏବଂ ଜମ୍ମୁ କାଶ୍ମୀର ପୋଲିସ ଘଟଣାର ଖୋଲତାଡ଼ ମଧ୍ୟ ଜାରି ରଖିଛନ୍ତି।
माँ बाप तो कब छोड़ता है उम्मीद, हमें तो उसके वापस आने की उम्मीद। और हम अपील करते हैं कि अगर वो कहीं भी है, किसी जगह भी है, वो वापस आ जाए बस।
କୋହଭରା କଣ୍ଠରେ ନିଖୋଜ ପୁଅକୁ ଜଣେ ଅସହାୟ ବାପାର ଆକୁଳ ନିବେଦନ। କୌଣସି ଦେଶ ବିରୋଧୀ ସଂଗଠନ ସହ ସମ୍ପର୍କ ନ ରଖିବାକୁ ଭୁବନେଶ୍ୱର ଏମ୍ସର ନିଖୋଜ ଛାତ୍ର ସୋହେଲ ଆଜାଜଙ୍କୁ ନିବେଦନ କରିଛନ୍ତି ତାଙ୍କ ବାପା ଅଜାଜ ଅହମ୍ମଦ। ଅର୍ଥାତ୍ ପୁଅ 15 ଦିନରୁ ଅଧିକ ଦିନ ଧରି ହଠାତ୍ ଅନ୍ତର୍ଧ୍ୟାନ ହୋଇଯିବା ପରେ ତାଙ୍କ ମନରେ ଆଶଙ୍କା ଉଙ୍କି ମାରିଛି। କେବଳ ସୋହେଲଙ୍କ ବାପା ନୁହନ୍ତି, ରହସ୍ୟମୟ ଭାବରେ ସେ ଭୁବନେଶ୍ୱର ହଷ୍ଟେଲରୁ ଉଭାନ ହୋଇଯିବା ପରେ ଅନେକଙ୍କ ମନରେ ସମାନ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ସୋହେଲଙ୍କ ଘର ଜାମ୍ମୁ ଓ କାଶ୍ମୀରର ଆତଙ୍କବାଦୀ ପ୍ରବଣ ଜିଲ୍ଲା କୁପୱାଡ଼ାରେ। ପୂର୍ବରୁ ଏହି ଅଞ୍ଚଳର ଅନେକ ଉଚ୍ଚଶିକ୍ଷିତ ଯୁବକ ଆତଙ୍କବାଦୀ ସଂଗଠନରେ ସାମିଲ ହେବାର ନଜିର ମଧ୍ୟ ରହିଛି। ସେ ଦୃଷ୍ଟିରୁ ସୋହେଲ ହଠାତ୍ ଅନ୍ତର୍ଧ୍ୟାନ ହୋଇଯିବା ପରେ ଆଶଙ୍କା ଦେଖାଦେବା ସ୍ୱାଭାବିକ।
तो मैं उम्मीद करता हूँ अगर सोहेल MBBS को क्विट किया है तो मैं उम्मीद करता हूँ कि सोहेल कोई आगे चल के ऐसा कोई कदम नहीं उठाएगा जो अपनी फैमिली के लिए एक बहुत बड़ा मसला बनेगा। हम उसकी ज़िंदगी की दुआ करते हैं। इस तरह का लड़का है या कोई ऐसा इतना बड़ा डिसीजन लेगा जिसकी वजह से हमारे लिए कोई बड़ी परेशानी खड़ी हो जाएगी।
ସେପଟେ ଗଲା 15 ଦିନ ହେଲା ସୋହେଲଙ୍କ ମୋବାଇଲ ବନ୍ଦ ରହିଛି।
ପରିବାର କିମ୍ବା କଲେଜ କର୍ତ୍ତୃପକ୍ଷ କାହାରି ସହ କୌଣସି ଯୋଗାଯୋଗ ରଖିନାହାନ୍ତି ସୋହେଲ। ଫଳରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏପଟେ ସୋହେଲଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେ ଅତି ଲାଜକୁଳା ଏବଂ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖୁଥିବା ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ତେବେ ପରୀକ୍ଷାରେ ଭଲ ନ କରିବା କାରଣରୁ ସେ ପାଠ ଛାଡ଼ିଦେବା କଥାକୁ ବି କର୍ତ୍ତୃପକ୍ଷ ସହଜରେ ଗ୍ରହଣ କରିପାରୁନାହାନ୍ତି।
Know why he quit, but what he has written in that note, he says that he was not happy with doing medicine. So that is what he has written. So we don't know why. Yeah, we have lodged a missing persons report with the police as soon as we found out that he was missing, and we have left it to the police.
ସେପଟେ ଜାମ୍ମୁ ଓ କାଶ୍ମୀର ପୋଲିସ ଏବଂ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏପରିକି ଆତଙ୍କବାଦୀ କାର୍ଯ୍ୟକଳାପର ଖୋଳତାଡ଼ ଲାଗି ଉଦ୍ଦିଷ୍ଟ ଏନ୍ଆଇଏକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ତେବେ ସୋହେଲ ଏବେ କେଉଁଠି, ସେ କାହିଁକି ଏପରି ନିଷ୍ପତ୍ତି ନେଲେ, କଲେଜ ଛାଡ଼ି ଚାଲିଯିବା ପଛରେ ତାଙ୍କର କି ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି।
ବିଭିନ୍ନ ସଂସ୍ଥା ସଙ୍ଗେ ଆମର ଯୋଗାଯୋଗ ଅଛି। We are sharing information and our efforts to trace the boy are on. All possible places where we can get evidence will be looked into.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରିଯାଇଛି ଭୋଟ, ଏବେ ଅପେକ୍ଷା ବିଜେପୁର ଜନାଦେଶକୁ। 28ରେ ହେବ ଗଣତି ଆଉ ଜଣାପଡ଼ିବ ଜିତ୍ କି ହାର। ପ୍ରଚାର ସରିବାଠାରୁ ଗଣତିର ବ୍ୟବଧାନ ରହିଛି ଆଉ ମାତ୍ର 4 ଦିନ। ମାସକର ଦିନରାତିର କସରତ ପରେ ଏବେ କ'ଣ କରୁଛନ୍ତି ବିଜେପୁର ବ୍ୟାଟେଲର ତିନି ପ୍ରମୁଖ ଯୋଦ୍ଧା, ଜାଣିବାକୁ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଆଉ ଓଟିଭି ପହଞ୍ଚିଥିଲା ସେମାନଙ୍କ ଘରେ ଆଉ ପରଖିଥିଲା ଦିନଚର୍ଚ୍ଚା। ମନର ଶଙ୍କାକୁ ମନରେ ଚାପି ସମସ୍ତେ ଉପରେ ଦମ୍ଭ ଦେଖାଉଥିଲେ। ଏଥର ଆମ ବିଜୟ ସୁନିଶ୍ଚିତ।
ବିଜେପୁରର ବିଜେଡି ଯୋଦ୍ଧା ରୀତା ସାହୁ ଗାଁକୁ ଗାଁ ବୁଲି ପାଖାପାଖି ମାସେ କାଳ ଦିନରାତି ହାଇ ପ୍ରୋଫାଇଲ ପ୍ରଚାର ପରେ ଏବେ ମିଳିଛି ଟିକେ ଫୁର୍ସତ। 28ରେ ବାହାରିବ ଭାଗ୍ୟଫଳ, କିନ୍ତୁ ତାରି ଭିତରେ ପୁଣି ଫେରିବାକୁ ପଡ଼ିଛି ନିତିଦିନିଆ ସଂସାର ଜଞ୍ଜାଳକୁ। ବରପାଲି ଘରେ ଏବେ ଆଉ ଆଗ ଭଳି ନେତା ଓ ସମର୍ଥକଙ୍କ ଗହଳ ଚହଳ ନାହିଁ, କିନ୍ତୁ ତାରି ଭିତରେ ପୂର୍ବ ଭଳି ସେ ରୋଷେଇ ଘରେ ତରତର। କେତେବେଳେ କାଖରେ ତ କେତେବେଳେ କୋଳରେ ବସି ଗେଲ ହେଉଛି ନାତୁଣୀ। ଆଉ ସମୟ ମିଳିବା ମାତ୍ରେ ଚାଲୁଛି ପୁଅ ସୁମିତଙ୍କ ସହ ମିଶି ଭୋଟ ଗଣିତର ମିଶାଣ ଫେଡ଼ାଣ। ରୀତା କହିଛନ୍ତି, ସୁବଳଙ୍କ ଅନୁକମ୍ପା ଓ ନବୀନଙ୍କ ଲୋକପ୍ରିୟତା, ଏ ଦୁଇଟି ଯାକର ପାୱାର ପ୍ଲସରେ ବିଜେପୁରରେ ତାଙ୍କର ବିଜୟ ସୁନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଲାଗି ଆମର ପୁରା ବିଶ୍ୱାସ ଯେ ବିଜେପୁରରେ ଆମେ ହିଁ ବିଜୟ ଲାଭ କରିବୁ। ମାର୍ଜିନ୍ ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ଅନୁମାନରେ ଆମେ 30-40 ହଜାର ଭାବିଛୁ।
ଠିକ୍ ସେମିତି ଭୋଟ ପରର ଅଙ୍କକଷାରେ ବ୍ୟସ୍ତ ବିଜେପି ଯୋଦ୍ଧା ଅଶୋକ ପାଣିଗ୍ରାହୀ। ବରପାଲିସ୍ଥିତ ବାସଭବନରେ ରାତି ପାହିବା ମାତ୍ରେ ପହଞ୍ଚି ଯାଉଛନ୍ତି କର୍ମୀ ଓ ସମର୍ଥକ। କେଉଁ ବୁଥରୁ କେତେ ଭୋଟ ମିଳିଥିବ ତାକୁ ନେଇ ଚାଲୁଛି ହିସାବ କିତାବ। ନିର୍ବାଚନ ଅବଶ୍ୟ ତାଙ୍କ ପାଇଁ ନୂଆ ନୁହେଁ, ହେଲେ ଏଥରକ ନିର୍ବାଚନ କିନ୍ତୁ ଥିଲା ଟିକେ ଅଲଗା। ମାଳମାଳ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କ ଗହଣରେ କରିଛନ୍ତି ଜବରଦସ୍ତ ପ୍ରଚାର। ଦୁଆର ଦୁଆର ବୁଲି ମାଗିଛନ୍ତି ଭୋଟ। ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଜେପୁରରେ ଭୋଟରେ ପରିଣତ ହୋଇଛି। ତେଣୁ ବିଜୟ ନୁହେଁ, ଅଧିକ ବ୍ୟବଧାନ କେତେ ହେବ ତାକୁ ନେଇ ଅଙ୍କକଷା ଚାଲିଥିବା କହିଛନ୍ତି ଅଶୋକ।
ଉପନିର୍ବାଚନ ଆସିଗଲା, ଏ ଯେଉଁ ମାଳ ମାଳ ଯୋଜନା, ଏଇଟା ଗୋଟେ ଫମ୍ପା ଆବାସ ଲୋକ ଅନୁଭବ କରୁଛନ୍ତି। ଇଏ ଯେଉଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଯେଉଁ ଲାଗୁ କରାଗଲା, କ୍ଷତି ଚାଷୀ ବହୁତ ଲକ୍ଷ ଲକ୍ଷ ଟଙ୍କା ସେମାନେ ଉପକୃତ ହେଇଛନ୍ତି, ପାଇଛନ୍ତି। ଲୋକଙ୍କ ଆଗ୍ରହ ଯେ ଆଜ୍ଞା ଆମେ ଭୋଟ ଦେଇଛୁ, ଫୁଲରେ ଦେଇଛୁ, ବିଜୟ ଲାଗି ଆମେ ସନ୍ଦେହ ନା, ଆମର କେବଳ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି।
ଆଉ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ସେ ବି ଭୋଟ ଅଙ୍କ କି ବିଜୟ ଆଶାରେ ପଛରେ ପଡ଼ିନାହାନ୍ତି। ହାଇ ପ୍ରୋଫାଇଲ ନହେଲେ ବି ଲୋକଙ୍କ ମନକୁ ଛୁଇଁଲା ଭଳି ପ୍ରଚାର କରିଛନ୍ତି। ତାଙ୍କର ବିଶ୍ୱାସ ବିଜେପୁରବାସୀ ଠିକ୍ ଲୋକକୁ ହିଁ ବାଛିଥିବେ। ପକେଟ ଭୋଟ କେତେ ସେ ହିସାବ ତ ଅଛି, ହେଲେ ବାହାରୁ କେତେ ଆସିଛି ତାକୁ ନେଇ ଚାଲିଛି ପ୍ଲସ୍ ମାଇନସର କାଉଣ୍ଟିଂ।
ମୁଁ ଚାହୁଁଥିଲି ଗୋଟେ ଆଦର୍ଶ ପ୍ରଚାର ହଉ, କମ୍ ଖର୍ଚ୍ଚରେ ଲୋକମାନେ ନିର୍ବାଚନ ଲଢ଼ନ୍ତୁ। ମୋର ଯାହା ଅନୁମାନ ଲାଗୁଛି ବିଜେପି ବିଜେଡ଼ି ତ ପ୍ରତିଦ୍ୱନ୍ଦ୍ୱିତାଟା ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହେବ। କିଏ 2 ନମ୍ବର ହେବ ସେଟା ମୁଁ କହିପାରିବିନି, କିନ୍ତୁ ମୋରଟା 1 ନମ୍ବର ନିଶ୍ଚିତ ଭାବରେ ହେବ।
ପାଖେଇ ଆସୁଛି ଭୋଟ ଗଣତି ବେଳ।
ମଝିରେ ଆଉ ମାତ୍ର ଦିନେ, 28 ତାରିଖ ଦ୍ୱିପହରକୁ ଜଣାପଡ଼ିଯିବ କାହାକୁ ମୁକୁଟ ପିନ୍ଧାଇଛନ୍ତି ବିଜେପୁରବାସୀ। ବରଗଡ଼ରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ହୃଦଘାତ ନୁହେଁ, ବରଂ ଦୁର୍ଘଟଣାବଶତଃ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ୟୁଏଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ସେ ହୋଟେଲ ରୁମ୍ର ବାଥଟବ୍ରେ ବୁଡ଼ି ମୃତ୍ୟୁବରଣ କରିଥିବା ଏବଂ ତାଙ୍କ ରକ୍ତ ନମୁନାରୁ ଆଲକୋହଲର ମାତ୍ରା ଠାବ ହୋଇଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଦୁବାଇରୁ ତାଙ୍କ ମରଶରୀର ପଠାଯିବା ପ୍ରକ୍ରିୟାରେ ଆହୁରି ବିଳମ୍ବ ହେବ ବୋଲି ମଧ୍ୟ ଜଣାପଡ଼ୁଛି। ଏପଟେ ମୁମ୍ବାଇରେ ତାଙ୍କ ଶେଷ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ବହୁ ସିନେ ସେଲିବ୍ରିଟି। ଶ୍ରୀଦେବୀଙ୍କ ମୃତ୍ୟୁରେ ଚାଞ୍ଚଲ୍ୟକର ଖୁଲାସା। ହୃଦଘାତ ନୁହେଁ, ବରଂ ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏ ହେଉଛି ଶ୍ରୀଦେବୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ୟୁଏଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ଡେଥ୍ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଆକ୍ସିଡେଣ୍ଟାଲ ଡ୍ରାଉନିଂକୁ ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ବୋଲି ଦର୍ଶାଯାଉଛି। ଏଥିସହିତ ତାଙ୍କ ରକ୍ତ ନମୁନାରେ ଆଲକୋହଲର ମାତ୍ରା ଥିବା ମଧ୍ୟ ଫରେନ୍ସିକ୍ ରିପୋର୍ଟରେ ଉଲ୍ଲେଖ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏକ ପାରିବାରିକ ବାହାଘର ଉତ୍ସବରେ ଯୋଗଦେବାକୁ ଦୁବାଇ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ୟୁଏଇରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହୋଟେଲ ଜୁମେଇରା ଏମିରେଟ୍ସ ଟାୱାରରେ ରହୁଥିଲେ ଶ୍ରୀଦେବୀ। ସେଠାରେ ସେ ରହୁଥିବା ରୁମ୍ର ବାଥଟବ୍ରେ ଶ୍ରୀଦେବୀଙ୍କୁ ନିଶ୍ଚଳ ଅବସ୍ଥାରେ ପଡ଼ିଥିବା ପ୍ରଥମେ ତାଙ୍କ ସ୍ୱାମୀ ବୋନି କପୁର ଦେଖିବାକୁ ପାଇଥିଲେ। ଏହାପରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା। ପ୍ରଶ୍ନ ଉଠୁଛି ଯେ ଆଲକୋହଲ ପ୍ରଭାବରେ ଶ୍ରୀଦେବୀ ବାଥଟବ୍ରେ ପଡ଼ିଯାଇଥିଲେ କି ନା ଏହା ପଛରେ ଆଉ କ'ଣ ରହସ୍ୟ ରହିଛି? ସ୍ୱାମୀ ବୋନି କପୁର ଏବଂ ସାନ ଝିଅ ଖୁସି ସହିତ ବିବାହ ଉତ୍ସବରେ ଯୋଗଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ ମଧ୍ୟ ଏହି ଅଘଟଣ ବେଳେ ସେମାନେ ହୋଟେଲ ରୁମ୍ରେ ଉପସ୍ଥିତ ଥିଲେ କି? ତେବେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ମହିଳାଙ୍କୁ ହଠାତ୍ ହୃଦଘାତ ହେବାର ଆଶଙ୍କା ବି ରହିଥାଏ ବୋଲି ଡାକ୍ତର କହିଛନ୍ତି।
55 साल की उम्र में 70% लोगों के अंदर में ये हार्ट अटैक से होता है। प्राइमरी हार्ट अटैक हुआ, पहली बार जिंदगी में हार्ट अटैक हुआ और कार्डियक अरेस्ट हो गया। हार्ट अटैक औरतों में पोस्ट मीनोपॉजल 45 साल के बाद में उतने ही चांसेस हैं जितने मेन के अंदर में है।
हार्ड लीकर का सेवन वो नहीं करते थे, लेकिन विवाह शादियों में वाइन चलती है, आवश्यकता से अधिक अगर वाइन का सेवन हो तो संभव हो सकता है कि रिपोर्ट में अल्कोहल की मात्रा आई हो।
ଦୁବାଇରୁ ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇ ପହଞ୍ଚିବା ପରେ ଜୁହୁର ପବନ ହଂସ ମୁକ୍ତିଧାମରେ ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଶେଷ ଦର୍ଶନ ପାଇଁ ଶ୍ରୀଦେବୀଙ୍କର ମୁମ୍ବାଇସ୍ଥିତ ବାସଭବନରେ ବହୁ ବରିଷ୍ଠ ଫିଲ୍ମ ତାରକା ଏବଂ ସେଲିବ୍ରିଟିଙ୍କ ଭିଡ଼ ଜମିଛି।
She is a wonderful artist, wonderful mother, wonderful dancer. Everything mixed together, that is Sridevi.
शौक को भी करने के लिए थोड़ा टाइम लगता है, but we have lost the biggest human being and the biggest star of our country.
ଶ୍ରୀଦେବୀଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରା film industry. Bureau report, OTV.